ଷଡ଼ବିଂଶ କଣ୍ଢେଇ ମୃଗନୟନୀ, ରାଣୀଙ୍କର ବିଶ୍ୱାସଘାତକତା। ଷଡ଼ବିଂଶ କଣ୍ଢେଇ ମୃଗନୟନୀ ନାମକ ଏ କଣ୍ଢେଇଟି ଯେଉଁ କାହାଣୀଟି ଶୁଣେଇଲା ତାହା ଏହିପରି। ରାଜା ବିକ୍ରମାଦିତ୍ୟ ନା କେବଳ ପୂର୍ଣ୍ଣ ମନଧ୍ୟାନ ସହିତ ତାଙ୍କ ରାଜ୍ୟ ଚଳାଉଥିଲେ, ବରଂ ତ୍ୟାଗ, ବଳିଦାନ, ଦୟା, ବୀରତା ଇତ୍ୟାଦି ଏଭଳି ଅନେକ ଉତ୍କୃଷ୍ଟ ଗୁଣରେ ମଧ୍ୟ ସେ ସମୃଦ୍ଧ ଥିଲେ। ଜଣେ ତପସ୍ୱୀ ପରି ସେ ଖାଦ୍ୟ ଏବଂ ଜଳ ତ୍ୟାଗ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ତପସ୍ୟାଧୀନ ରହିପାରୁଥିଲେ। ସେ ଏତେ କଠୋର ତପ କରୁଥିଲେ ଯେ ଇନ୍ଦ୍ରାସନ ମଧ୍ୟ କମ୍ପିତ ହୋଇଯାଉଥିଲା। ଥରେ ତାଙ୍କ ସୈନିକମାନେ ସରଳ ପୋଷାକ ପିନ୍ଧିଥିବା ଜଣେ ଯୁବକକୁ ଧରି ଆଣି ତାଙ୍କ ଦରବାରରେ ହାଜିର କଲେ। ସେ ବହୁତ ଟଙ୍କା ଓ ଧନ ନେଇ ରାତିରେ ସନ୍ଦେହଜନକ ଅବସ୍ଥାରେ କୌଣସି ସ୍ଥାନକୁ ଯାଉଥିଲା। ତା ପୋଷାକରୁ ଏହା କଦାପି ଜଣାପଡ଼ୁନଥିଲା ଯେ ସେ ଏହି ଟଙ୍କାର ମାଲିକ ହେଇଥିବ ବୋଲି। ତେଣୁ ସୈନିକମାନେ ଭାବିଲେ ଯେ ସେ ଜଣେ ଚୋର ହୋଇପାରେ ଏବଂ ଚୋରି ହୋଇଥିବା ଟଙ୍କା ନେଇ କୌଣସି ସ୍ଥାନକୁ ପଳାଇ ଯିବାକୁ ଚେଷ୍ଟା କରୁ। ଯେତେବେଳେ ରାଜା ସେ ଯୁବକକୁ ତାର ପରିଚୟ ପଚାରିଲେ ଏବଂ ଜାଣିବାକୁ ଚାହିଁଲେ ଯେ ସେ ଏଇ ଟଙ୍କା ଓ ଧନ ସବୁ ତାଙ୍କ ପାଖକୁ କିପରି ଆସିଲା, ସେ ଯୁବକ ଜଣକ କହିଲା ଯେ ସେ ଜଣେ ଧନୀ ମହିଳାଙ୍କ ଘରେ କାମ କରେ ଏବଂ ସମସ୍ତ ଟଙ୍କା ଓ ଧନ ସବୁ ସେହି ମହିଳା ଜଣକ ଦେଇଛନ୍ତି ବୋଲି। ବର୍ତ୍ତମାନ ରାଜାଙ୍କର କୌତୂହଳ ବଢ଼ିଗଲା ଏବଂ ସେ ଜାଣିବାକୁ ଚାହିଁଲେ ଯେ ମହିଳା ଜଣକ ତାଙ୍କୁ ଏହି ଧନ ସବୁ କାହିଁକି ଦେଇଛନ୍ତି ଏବଂ ସେ ଏସବୁ ଟଙ୍କା ସହିତ କେଉଁଆଡ଼େ ଯାଉଥିଲା। ଏହା ଉପରେ ଯୁବକ ଜଣକ କହିଲା ଯେ ମହିଳା ଜଣକ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ଅପେକ୍ଷା କରିବାକୁ କହିଛନ୍ତି। ବାସ୍ତବରେ ସେହି ମହିଳାଙ୍କର ତାଙ୍କ ସହିତ ଅନୈତିକ ସମ୍ପର୍କ ଅଛି ଏବଂ ସେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ପରେ ତାକୁ ଆସି ଦେଖା କରିବା ପାଇଁ ସେ ଆସିଥାନ୍ତା। ଦୁହେଁ ସମସ୍ତ ଟଙ୍କା ଓ ଧନ ନେଇ କୌଣସି ଏକ ଦୂର ସ୍ଥାନକୁ ଯାଇ ଏକ ଆରାମଦାୟକ ଜୀବନଯାପନ କରିଥାନ୍ତି। ରାଜା ବିକ୍ରମାଦିତ୍ୟ ତୁରନ୍ତ ତାଙ୍କ ସୈନିକମାନଙ୍କୁ ସେ ଯୁବକଟିର କଥାର ସତ୍ୟତା ଯାଞ୍ଚ କରିବାକୁ ସେ ଦେଇଥିବା ଠିକଣାକୁ ସେମାନଙ୍କୁ ପଠାଇଲେ। ସୈନିକମାନେ ଆସି ଖବର ଦେଲେ ଯେ ମହିଳା ଜଣକ ତାଙ୍କ ସେବକ ଗିରଫ ହେଇଥିବା ବିଷୟରେ ସେ ସୂଚନା ପାଇସାରିଛନ୍ତି। ଏବେ ସେ ଦୁଃଖ ପ୍ରକାଶ କରି କହୁଛି ଯେ ଡକାୟତମାନେ ସମସ୍ତ ଟଙ୍କା ଲୁଟି ନେଇ ତା ସ୍ୱାମୀଙ୍କୁ ହତ୍ୟା କରିଥିବା ପରେ ସେମାନେ ପଳାଇଗଲେ। ସେ ନିଜ ସ୍ୱାମୀଙ୍କ ଚିନ୍ତା ଦେଖେଇ ଏବଂ ନିଜକୁ ପତିବ୍ରତା ବୋଲି ପ୍ରମାଣ କରିବାକୁ ସତୀ ହେବାର ଯୋଜନା କରୁଛି। ଯେମିତି ସକାଳ ହେଲା, ରାଜା ବିକ୍ରମାଦିତ୍ୟ ସେ ଯୁବକ ଏବଂ ସିପାହୀମାନଙ୍କୁ ସାଙ୍ଗରେ ଧରି ମହିଳାଙ୍କ ଘରେ ପହଞ୍ଚିଲେ। ସେଠିକାର ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ଚିତା ଉପରେ ବସିଥିଲେ ଏବଂ ଚିତା ନିଆଁ ଲାଗିବାକୁ ଯାଉଥିଲା। ରାଜା ଯିଏ ନିଆଁ ଲଗାଇବାକୁ ଯାଉଥିଲେ ତାଙ୍କୁ ଅଟକାଇଲେ ଏବଂ ମହିଳାଙ୍କୁ ତଳକୁ ଓହ୍ଲାଇବାକୁ କହିଲେ। ସେ ତାଙ୍କୁ ସମସ୍ତ ଟଙ୍କା ଦେଖାଇ ସେବକକୁ ଆଗକୁ ଆଣିଲେ ଏବଂ କହିଲେ ଯେ ସେ ଏବେ ସମ୍ପୂର୍ଣ୍ଣ ସତ୍ୟ ବିଷୟରେ ଜାଣିଛନ୍ତି। ସେ ମହିଳାଙ୍କୁ ତ୍ରିୟା ଚରିତ୍ର ତ୍ୟାଗ କରିବାକୁ କହିଲେ ଏବଂ ରାଜଦଣ୍ଡକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଲେ। ମହିଳା ଜଣକ କିଛି କ୍ଷଣ ପାଇଁ ଟିକେ ସ୍ତବ୍ଧ ହୋଇଗଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ କହିଲେ ଯେ ରାଜା ତାଙ୍କ ଚରିତ୍ରକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ତାଙ୍କ ସାନ ରାଣୀଙ୍କ ଚରିତ୍ରକୁ ପରୀକ୍ଷା କରିବା ଉଚିତ। ଏହା କହି ସେ ବଜ୍ର ବେଗରେ ଦୌଡ଼ି ସ୍ୱାମୀଙ୍କ ଚିତା ଉପରକୁ ଡେଇଁ ପଡ଼ିଲେ ଏବଂ ନିଆଁ ଲଗାଇ ସତୀ ହେଇଗଲେ। କେହି କିଛି କହିବା ଆଗରୁ ହିଁ ମହିଳା ଜଣକ ଜଳି ପାଉଁଶ ହେଇଗଲେ। ରାଜା ତାଙ୍କ ସୈନିକମାନଙ୍କ ସହିତ ତାଙ୍କ ରାଜପ୍ରସାଦକୁ ଫେରିଗଲେ। ସେହି ସ୍ତ୍ରୀର ଶେଷ ଶବ୍ଦଗୁଡ଼ିକ ରାଜାଙ୍କୁ ବାରମ୍ବାର ମନେ ପଡ଼ୁଥିଲା। ସେ ଛୋଟ ରାଣୀ ଉପରେ ନଜର ରଖିବା ଆରମ୍ଭ କଲେ। ଦିନେ ରାତିରେ ସ୍ୱାମୀ ଶୋଇପଡ଼ିଛନ୍ତି ଭାବି ରାଣୀ ଉଠିକରି ପଛ ଦ୍ୱାର ଦେଇ ରାଜଭବନରୁ ବାହାରିଗଲେ। ରାଜା ମଧ୍ୟ ଚତୁରତାର ସହ ତାଙ୍କୁ ଅନୁସରଣ କରିବାକୁ ଲାଗିଲେ। କିଛି ଦୂର ଚାଲିଯିବା ପରେ ସେ ଜଣେ ସାଧୁଙ୍କୁ ଭେଟିଲେ। ସାଧୁ ତାଙ୍କୁ ଦେଖିବା ପରେ ସେ ଉଠି ତାଙ୍କୁ ନିକଟସ୍ଥ ଏକ କୁଟୀର ଭିତରକୁ ନେଇଗଲେ। ରାଜା ଦେଖିଲେ ଯେ ଦୁହେଁ କୁଟୀର ଭିତରକୁ ଚାଲିଗଲେ। କୁଟୀରରେ ରାଜା ଯାହା ଦେଖିଲେ ତାହା ତାଙ୍କ ପାଇଁ ଅସହନୀୟ ଥିଲା। ତାହା ଏକଦମ ଉଚିତ ନଥିଲା। ରାଜା ଭାବିଲେ ଯେ ସେ ଛୋଟ ରାଣୀଙ୍କୁ ଏତେ ଭଲ ପାଆନ୍ତି, ତଥାପି ସେ ତାଙ୍କ ପ୍ରତି ବିଶ୍ୱାସଘାତକତା କରୁଛନ୍ତି। ତାଙ୍କର କ୍ରୋଧ ସୀମା ପାର କରିଗଲା ଏବଂ ସେ କୁଟିଆରେ ପ୍ରବେଶ କରି ସାଧୁ ଏବଂ ଛୋଟ ରାଣୀଙ୍କୁ ହତ୍ୟା କରିଦେଲେ। ଯେତେବେଳେ ରାଜା ରାଜପ୍ରସାଦକୁ ଫେରିଲେ, ତାଙ୍କର ମାନସିକ ଶାନ୍ତି ଚାଲିଯାଇଥିଲା। ସେ ସବୁବେଳେ ଅଶାନ୍ତ ଓ ବିବ୍ରତ ରହିବାକୁ ଲାଗିଲେ। ତାଙ୍କ ମନ ସାଂସାରିକ ଭୋଗରୁ କ୍ଳାନ୍ତ ହୋଇଗଲା ଏବଂ ତାଙ୍କ ମନରେ ବୈରାଗ୍ୟର ଭାବନା ଜନ୍ମ ନେଲା। ସେ ଅନୁଭବ କଲେ ଯେ ତାଙ୍କର ଧାର୍ମିକ କାର୍ଯ୍ୟରେ ନିଶ୍ଚିତ ଭାବରେ କିଛି ଅଭାବ ରହିଛି, ଯେଉଁଥିପାଇଁ ଈଶ୍ୱର ତାଙ୍କୁ ରାଣୀଙ୍କର ବିଶ୍ୱାସଘାତକତାର ଦୃଶ୍ୟ ଦେଖାଇ ତାଙ୍କୁ ଦଣ୍ଡିତ କରୁଛନ୍ତି। ଏସବୁ ବିଷୟରେ ଚିନ୍ତା କରି ସେ ରାଜପ୍ରସାଦର ଭାର ତାଙ୍କ ମନ୍ତ୍ରୀମାନଙ୍କୁ ଦେଇଦେଲେ ଏବଂ ନିଜେ ତପସ୍ୟା କରିବାକୁ ସମୁଦ୍ର କୂଳକୁ ଚାଲିଗଲେ। ସମୁଦ୍ର କୂଳରେ ପହଞ୍ଚିବା ପରେ ସେ ପ୍ରଥମେ ଗୋଟିଏ ଗୋଡ଼ରେ ଠିଆ ହୋଇ ସମୁଦ୍ର ଦେବତାଙ୍କୁ ଆହ୍ୱାନ କଲେ। ତାଙ୍କ ସାଧନାରେ ସନ୍ତୁଷ୍ଟ ହୋଇ ଯେତେବେଳେ ସମୁଦ୍ର ଦେବତା ତାଙ୍କୁ ଦର୍ଶନ ଦେଲେ, ସେତେବେଳେ ସେ ଏକ ଛୋଟ ଇଚ୍ଛାଟେ ପୂରଣ କରିବାକୁ ତାଙ୍କୁ ଅନୁରୋଧ କଲେ। ସେ କହିଲେ ଯେ ସେଇ ନଦୀ ତଟରେ ଏକ କୁଟୀର ନିର୍ମାଣ କରି ସେ ଅଖଣ୍ଡ ସାଧନା କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ସାଧନାକୁ ସୁରୁଖୁରୁରେ ଶେଷ କରିବା ପାଇଁ ତାଙ୍କର ଆଶୀର୍ବାଦ ଲୋଡ଼ୁଛନ୍ତି, ମାନେ ସମୁଦ୍ର ଦେବତାଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି। ସମୁଦ୍ର ଦେବତା ତାଙ୍କୁ ଆଶୀର୍ବାଦ କଲେ ଏବଂ ତାଙ୍କୁ ଏକ ଶଙ୍ଖ ପ୍ରଦାନ କଲେ। ସମୁଦ୍ର ଦେବତା ତାଙ୍କୁ କହିଲେ ଯେ ଯେତେବେଳେ ବି କୌଣସି ଦୈବୀୟ ବିପଦ ଆସିବ, ସେତେବେଳେ ଏହି ଶଙ୍ଖର ଧ୍ୱନି ଦ୍ୱାରା ତାହା ଦୂର ହେଇଯିବ। ସମୁଦ୍ର ଦେବତାଙ୍କ ଠାରୁ ଉପହାର ଗ୍ରହଣ କରି ରାଜା ବିକ୍ରମାଦିତ୍ୟ ତାଙ୍କୁ ଧନ୍ୟବାଦ ଜଣାଇ ନତମସ୍ତକ ହୋଇ ସମୁଦ୍ର କୂଳକୁ ଫେରିଗଲେ। ସେ ସମୁଦ୍ର କୂଳରେ ଏକ କୁଟୀର ନିର୍ମାଣ କରି ସାଧନା କରିବା ଆରମ୍ଭ କଲେ। ଦୀର୍ଘ ସମୟ ଧରି ଏତେ କଠିନ ଅଭ୍ୟାସ କଲେ ଯେ ଈଶ୍ୱରଙ୍କ ଜଗତରେ ଉତ୍ତେଜନା ଦେଖାଦେଲା। ସମସ୍ତ ଦେବତା ଗଣ କଥାବାର୍ତ୍ତା ଆରମ୍ଭ କଲେ ଯେ ଯଦି ବିକ୍ରମାଦିତ୍ୟ ଏହିପରି ସାଧନାରେ ଲୀନ ହୁଅନ୍ତି, ତେବେ ସେ ଇନ୍ଦ୍ରଙ୍କ ସିଂହାସନ ଗ୍ରହଣ କରିନେବେ। ରାଜା ଇନ୍ଦ୍ର ତାଙ୍କ ସିଂହାସନକୁ ବିପଦରେ ଦେଖିପାରିଲେ। ସେ ତାଙ୍କ ସହଯୋଗୀମାନଙ୍କୁ ସାଧନା ସ୍ଥଳ ନିକଟରେ ଏତେ ବର୍ଷା କରିବାକୁ ନିର୍ଦ୍ଦେଶ ଦେଲେ ଯେ ସମଗ୍ର ସ୍ଥାନ ଯେମିତି ଜଳମଗ୍ନ ହେଇଯାଏ ଏବଂ ରାଜା କୁଟୀର ସମସ୍ତ ପାଣିରେ ଭାସି ଯାଆନ୍ତୁ। ବାସ୍, ତାପରେ ଆଉ କ'ଣ, ଭୟଙ୍କର ବର୍ଷା ଆରମ୍ଭ ହେଇଗଲା। କିଛି ଘଣ୍ଟା ମଧ୍ୟରେ ସମଗ୍ର ସ୍ଥାନଟି ଜଳମଗ୍ନ ହୋଇଯାଇଥାନ୍ତା ଏବଂ ବିକ୍ରମ କୁଟୀର ସହିତ ପାଣିରେ ବୁଡ଼ି ଯାଇଥାନ୍ତେ। କିନ୍ତୁ ସମୁଦ୍ର ଦେବତାଙ୍କ ଆଶୀର୍ବାଦ ତାଙ୍କ ପାଖରେ ଥିଲା। ସେ ସେଇ ବର୍ଷାର ସମସ୍ତ ଜଳ ପିଇନେଲେ ଏବଂ ସାଧନା ସ୍ଥଳ ପୂର୍ବପରି ଶୁଖିଲା ହେଇଗଲା। ଯେତେବେଳେ ଇନ୍ଦ୍ର ଏ ଅଦ୍ଭୁତ ଚମତ୍କାର ଦେଖିଲେ, ସେତେବେଳେ ତାଙ୍କର ଚିନ୍ତା ଆହୁରି ବଢ଼ିଗଲା। ସେ ତାଙ୍କର ସେବକମାନଙ୍କୁ ଡାକି ଝଡ଼ ତୋଫାନ କରିବାକୁ ନିର୍ଦ୍ଦେଶ ଦେଲେ। ଏତେ ଭୟଙ୍କର ବେଗରେ ଝଡ଼ ତୋଫାନ ପ୍ରବାହିତ ହେଲା ଯେ ତାଙ୍କ କୁଟୀରଟି ଭାଙ୍ଗିଗଲା। ସବୁକିଛି ପବନରେ ତୁଳା ପରି ଉଡ଼ିବା ଆରମ୍ଭ କଲା। ବଡ଼ ବଡ଼ ଗଛଗୁଡ଼ିକ ସବୁ ଉପୁଡ଼ି ପଡ଼ିଲା। ବିକ୍ରମାଦିତ୍ୟଙ୍କର ପାଦ ମଧ୍ୟ ଭାଙ୍ଗି ଯାଉଥିବା ପରି ମନେ ହେଉଛି। ଏହା ଅନୁଭବ କଲେ ଯେ ପବନ ତାଙ୍କୁ ଉଡ଼ାଇଦେବ ଏବଂ ପୂଜା ସ୍ଥାନଠାରୁ ବହୁ ଦୂରରେ ଫିଙ୍ଗିଦେବ। ତାଙ୍କୁ ହଠାତ୍ ସମୁଦ୍ର ଦେବଙ୍କ ଦ୍ୱାରା ଦିଆଯାଇଥିବା ଶଙ୍ଖ କଥା ମନେ ପଡ଼େ ଏବଂ ସେ ଉଚ୍ଚ ସ୍ୱରରେ ଶଙ୍ଖକୁ ବଜାଇବା ଆରମ୍ଭ କଲେ। ଶଙ୍ଖ ଧ୍ୱନି ସହିତ ଝଡ଼ ତୋଫାନର କୌଣସି ଚିହ୍ନ ଆଉ ରହିଲାନି। ସେଠାରେ ଏପରି ଶାନ୍ତ ପରିବେଶ ହେଇଗଲା ଯେ ଯେପରି କେବେ ଝଡ଼ ତୋଫାନ ଆସି ନଥିଲା ପରି ମନେ ହେଲା। ଏବେ ଇନ୍ଦ୍ର ଦେବତାଙ୍କ ଚିନ୍ତା ଆହୁରି ବଢ଼ିଗଲା। ରାଜା ବିକ୍ରମାଦିତ୍ୟଙ୍କର ସାଧନାକୁ ସେ କିପରି ଭାବେ ଭଙ୍ଗ କରିବେ, ତାଙ୍କର ମୁଣ୍ଡରେ ଆଉ ବୁଦ୍ଧି ପଶିଲାନି। ସେ ଭାବିଲେ, ବର୍ତ୍ତମାନ କେବଳ ଗୋଟିଏ ରାସ୍ତା ଅଛି। ରାଜାଙ୍କ ସାଧନାକୁ ଭଙ୍ଗ କରିବା ପାଇଁ ଅପ୍ସରାଙ୍କର ସାହାଯ୍ୟ ନେବାକୁ ପଡ଼ିବ। ଅପ୍ସରାମାନଙ୍କର ଆକର୍ଷଣରେ ହିଁ ତାଙ୍କ ସାଧନାକୁ ବିଚଳିତ କରିପାରିବ। ସେ ତିଳୋତ୍ତମା ନାମକ ଏକ ଅପ୍ସରାକୁ ଡାକି ବିକ୍ରମାଦିତ୍ୟଙ୍କର ସାଧନାକୁ ଭଙ୍ଗ କରିବା ପାଇଁ ଆଦେଶ ଦେଲେ। ତିଳୋତ୍ତମା ଏକ ଅପୂର୍ବ ସୁନ୍ଦରୀ ଥିଲା ଏବଂ ତାର ରୂପ ଦେଖି କେହି ବି କାମଦେବଙ୍କ ତୀର ଦ୍ୱାରା ଆଘାତ ହେଇଯିବ। ତିଳୋତ୍ତମା ସେହି ସ୍ଥାନରେ ଅବତରଣ କରି ମନମୋହନ ଗୀତ, ବାଦ୍ୟ ଓ ନୃତ୍ୟ ଦ୍ୱାରା ବିକ୍ରମାଦିତ୍ୟଙ୍କର ସାଧନାରେ ବିଘ୍ନ ଢାଳି ତାଙ୍କୁ ବିଚଳିତ କରିବାକୁ ଚେଷ୍ଟା କଲା। କିନ୍ତୁ ବୈରାଗୀ ବିକ୍ରମାଦିତ୍ୟଙ୍କର ସେ କ'ଣ ବା କ୍ଷତି କରିପାରେ? ବିକ୍ରମାଦିତ୍ୟ ସମୁଦ୍ର ଦେବତା ଦେଇଥିବା ଶଙ୍ଖଟିକୁ ଖୁବ୍ ଜୋରରେ ଫୁଙ୍କିଲେ ଏବଂ ତିଳୋତ୍ତମା ଅନୁଭବ କଲା ଯେ ଯେପରି କେହି ତାଙ୍କୁ ନିଆଁରେ ଫିଙ୍ଗି ଦେଉଛି। ସେ ଭୟଙ୍କର ଉତ୍ତାପରେ ବିବ୍ରତ ହୋଇ ସେହି ମୁହୂର୍ତ୍ତରେ ସେଠାରୁ ଅଦୃଶ୍ୟ ହେଇଗଲେ। ଯେତେବେଳେ ଏହି କୌଶଳ ମଧ୍ୟ କାମ କରିଲାନି, ସେତେବେଳେ ଇନ୍ଦ୍ରଙ୍କର ଆତ୍ମବିଶ୍ୱାସ ସମ୍ପୂର୍ଣ୍ଣ ରୂପେ ଥରି ଉଠିଲା। ସେ ନିଜେ ଜଣେ ବ୍ରାହ୍ମଣ ରୂପେ ଛଦ୍ମବେଶ କରି ପୂଜା ପାଠ ସ୍ଥାନକୁ ଆସିଲେ। ସେ ଜାଣିଥିଲେ ଯେ ବିକ୍ରମାଦିତ୍ୟ ଆବେଦନକାରୀଙ୍କୁ କେବେ ହେଲେ ନିରାଶ କରନ୍ତି ନାହିଁ ଏବଂ ତାଙ୍କ ଦକ୍ଷତା ଅନୁଯାୟୀ ସେ ଦାନ ଦିଅନ୍ତି। ଯେତେବେଳେ ଇନ୍ଦ୍ର ରାଜା ବିକ୍ରମାଦିତ୍ୟଙ୍କର ନିକଟରେ ପହଞ୍ଚିଲେ, ରାଜା ତାଙ୍କ ଗସ୍ତର ଉଦ୍ଦେଶ୍ୟ ପଚାରିଲେ। ଇନ୍ଦ୍ର ବିକ୍ରମାଦିତ୍ୟଙ୍କୁ ଭିକ୍ଷା ମାଗିଲେ ଏବଂ ଭିକ୍ଷା ଆକାରରେ ତାଙ୍କର କଠିନ ଅଭ୍ୟାସର ସମସ୍ତ ଫଳ ଦେବାକୁ କହିଲେ। ରାଜା ଖୁସିରେ ତାଙ୍କ ସାଧନାର ସମସ୍ତ ଫଳ ତାଙ୍କୁ ଦାନ କରିଦେଲେ। ସାଧନାର ଫଳର ଦାନ କ'ଣ ଥିଲା? ଇନ୍ଦ୍ରଙ୍କୁ ଅଭୟଦାନ ମିଳିଗଲା। ସେ ପ୍ରକଟ ହେଲେ ଏବଂ ବିକ୍ରମାଦିତ୍ୟଙ୍କ ମହାନତାକୁ ପ୍ରଶଂସା କରି ତାଙ୍କୁ ଆଶୀର୍ବାଦ କଲେ। ତାଙ୍କ ରାଜ୍ୟରେ ଅଧିକ ବର୍ଷା ଓ ମରୁଡ଼ି କେବେ ହେବ ନାହିଁ ବୋଲି ସେ କହିଲେ ଏବଂ କଦାପି ଦୁର୍ଭିକ୍ଷ କିମ୍ବା ମରୁଡ଼ି ହେବ ନାହିଁ। ସମସ୍ତ ଫସଲ ଠିକ୍ ସମୟରେ ହେବ ଏବଂ ପ୍ରଚୁର ହେବ। ଏହା କହି ଇନ୍ଦ୍ର ଦେବତା ଅଦୃଶ୍ୟ ହେଇଗଲେ।